ଯଦି ଆଜି ଏ କ୍ଷୀରଟା ନ ଛିଣ୍ଡିଥାନ୍ତା, ତାହେଲେ ମୁଁ ଏତେ ଟେଷ୍ଟି ଟେଷ୍ଟି ପରଟା କ'ଣ ଖାଇପାରିଥାନ୍ତି? ମୁଁ ଆଜି ଅଫିସରୁ ଆସିଲା ପରେ ଭାବିଥିଲି ଆଜି ଟିକେ କଷ୍ଟର୍ଡ କରି ଖାଇବି। ସେଥିପାଇଁ କ୍ଷୀର ଆଣିକି ରଖିଦେଇଥିଲି ଆଉ ସବୁ କିଛି ପ୍ରିପାରେସନ୍ ବି କରିସାରିଥିଲି। କିନ୍ତୁ କ୍ଷୀରକୁ ଯେତେବେଳେ ଗରମ କଲି, ସେ ଛିଡ଼ିଗଲା। ତାପରେ ଆଉ କ'ଣ କରିବି, ମନଟା ଦୁଃଖ ହେଇଗଲା। ମୁଁ କହିଲି, ହଉ ଠିକ୍ ଅଛି, କ୍ଷୀର ଛିଡ଼ିଗଲୁ ତ ମୁଁ ତୋତେ କ'ଣ ଛାଡ଼ିଦେବି? ମୁଁ ବି ତାକୁ ଗୋଟେ କାମରେ ଲଗେଇଦେବି। ମୁଁ କହିଲି, ଆକୁ ଛିଡ଼େଇକି ପୁରା ଛେନା ପରଟା କରିଦେବା। ସେଥିରେ ମୁଁ ଟିକେ ଆଉ ଭିନେଗାର ପକେଇକି ଭଲସେ ଛିଡ଼େଇ ଦେଇଥିଲି। ଛିଡ଼େଇକି ତାକୁ ବାହାର କଲା ପରେ ସେଥିରେ ମୁଁ ଅଳ୍ପ କିଛି କଟା ପିଆଜ, ତା ସହିତ ପିଆଜ ସଣ୍ଢା, ତାକୁ ସବୁ ପକେଇ ଆଉ ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକିରି ମିକ୍ସ କରିଦେଇଥିଲି। ଭାବିଥିଲି ତ ଫାଷ୍ଟ କଞ୍ଚା ପୁର ଦେବି, କିନ୍ତୁ ମୁଁ କହିଲି କାଳେ ଭଲ ଲାଗିବ ନ ଲାଗିବ, ତାକୁ ଟିକେ ମୁଁ ଖରଡ଼ି ଦେଇଥିଲି। ଖରଡ଼ିଲା ପରେ ଅଟା ଯେଉଁ ଚକଡ଼ିକି ରଖିଥିଲି, ଅଟା ଚକଡ଼ିବା ବେଳେ ତା ଦେହରେ କଳା ଜିରା ଆଉ ମୁଁ ସେଥିରେ ଟିକେ ଜୁଆଣି ପକେଇ ଦେଇଥିଲି। 10 ମିନିଟ୍ ରେଷ୍ଟ କରିବା ପାଇଁ ତାକୁ ରଖିଦେଇଥିଲି। ରଖିଲା ପରେ ସେ ବହୁତ ସଫ୍ଟ ହେଇଯାଇଥିଲା। ତାକୁ ସବୁ ମୁଁ ପୁର ଦେଇକିରି କରିଦେଇଥିଲି ପିଠା ଗୋଲ ଗୋଲ। ଆପଣ ଚାହିଁଲେ ଚାରିକଣିଆ କରିପାରିବେ, ଯେଉଁ ପରୀକ୍ଷା ଯାହାକୁ ପସନ୍ଦ। ମୋତେ ଭଲ ଲାଗେ ଗୋଲେ, ସେଥିପାଇଁକା କରିଦେଲି। ଆଉ ମୋ ମାମା କିନ୍ତୁ ଗୋଟେ କଇଁଚ ଭଳିଆ କରିଦେଇଥିଲେ। କହିଲେ, ଏଇଟା ଆମର କଇଁଚ, ନେ ତୁ ଖାଇବୁ। ଗରମ ତାୱାରେ ପକେଇ ଏପଟ ସେପଟ କଲା ପରେ ଟିକେ ତେଲ ଦେଇକି ଭଲସେ ସେକି ଦେଲା ପରେ ୱାହ, କି ଟେଷ୍ଟି! ଦେଖିପାରୁଥିବେ ଆଉ ପୁରା ୟମି ଟେଷ୍ଟ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଲାଇକ୍ କରିବେ।